ଦର୍ଶକ ବନ୍ଧୁ, ଆମ ଦୈନନ୍ଦିନ ଜୀବନରେ ବେଳେବେଳେ ଏମିତି କିଛି ହୋଇଥାଏ ଯାହା ଆମକୁ ଆଶ୍ଚର୍ଯ୍ୟ କରାଇଥାଏ। ଆମ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଲେ ବି ଆମେ ତାର ଉତ୍ତର ଖୋଜିକି ପାଇନଥାଉ। ଏଇ ଯେପରି ଏହି ଘଟଣା। ଆପଣ କେବେ ଲକ୍ଷ୍ୟ କରିଛନ୍ତି ଯେ ଆମ ଶରୀର ପାଣି ଭିତରେ ଅଧିକ ସମୟ ଧରି ରହିଗଲେ ଆମ ହାତ ପାପୁଲି ଏବଂ ଗୋଡ଼ ଏମିତି ଲୋଚା କୋଚା ବା ସିଠା କାହିଁକି ହୋଇଯାଏ? ଏହାକୁ ନେଇ ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିନି ଯେ ବାସ୍ତବରେ ଏପରି କାହିଁକି ହୋଇଥାଏ? ଦର୍ଶକ ବନ୍ଧୁ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ଏହାର ଉତ୍ତର। କିନ୍ତୁ ଏଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ଯାଏ ନିହାତି ଦେଖିବାକୁ ପଡ଼ିବ। ସାଧାରଣତଃ ଆମେ ଦେଖିଥାନ୍ତି ଯେ ଲୁଗାପଟା ଧୋଇବା ସମୟରେ କିମ୍ବା ଅଧିକ ସମୟ ଧରି ଆଙ୍ଗୁଳି ପାଣି ଭିତରେ ରହିଗଲେ ପାପୁଲି କିମ୍ବା ପାଦ ଲୋଚା କୋଚା ବା ସିଠା ପଡ଼ିଯାଏ। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଆମ ହାତ ଗୋଡ଼ ତ୍ୱଚା ଶରୀରର ବାକି ଅଂଶର ତ୍ୱଚା ଅପେକ୍ଷା ବହୁତ ମୋଟା ହୋଇଥାଏ। ପାଣିରେ ଅଧିକ ସମୟ ପର୍ଯ୍ୟନ୍ତ ରହିବା କାରଣରୁ ମଧ୍ୟ ପାପୁଲି ଓ ହାତ ସିଠା ପଡ଼ିଯାଏ ଏବଂ ପୁଣି ଆପେ ଆପେ ତାହା ଭଲ ହୋଇଯାଏ। ଏହା ଏଥିପାଇଁ ହୋଇଥାଏ କାରଣ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ପ୍ରାକୃତିକ ଅଟେ ଏବଂ ଏହାର କୌଣସି ବି ଖରାପ ପ୍ରଭାବ ଶରୀର ଉପରେ ପଡ଼ିନଥାଏ। ଏକ ରିପୋର୍ଟ ଅନୁଯାୟୀ ଆମ ତ୍ୱଚାର ସବୁଠୁ ଉପରେ ଥିବା ପରସ୍ତ ସିବମ୍ ନାମକ ଏକ ତୈଳ ରହିଥାଏ। ଏହି ତେଲ ଆମ ଶରୀରକୁ ସୁରକ୍ଷା ଦେବା ସହିତ ତ୍ୱଚାକୁ ଚିକ୍କଣ କରିଥାଏ। ଏହି ସିବମ୍ ତେଲ ଆମ ତ୍ୱଚାରେ ରେନକୋଟ୍ ଭଳି କାମ କରିଥାଏ। ଏହି ତେଲ କାରଣରୁ ଯେତେବେଳେ ଆମେ ଶୁଖିଲା ହାତକୁ ଧୋଉଛନ୍ତି, ସେତେବେଳେ ତାହା ପାଣିରେ ଆରାମରେ ଖସି ଯାଇଥାଏ। ପାଣିରେ ଅଧିକ ସମୟ ଧରି ରହିବା କାରଣରୁ ତ୍ୱଚାରେ ଥିବା ସିବମ୍ ତେଲ ମିଳେଇ ଯାଇଥାଏ। ଏହି କାରଣରୁ ପାଣି ଆମ ତ୍ୱଚା ଭିତରେ ପ୍ରବେଶ କରିବାକୁ ଲାଗିଥାଏ ଏବଂ ତ୍ୱଚା ଲୋଚାକୋଚା ହୋଇଯାଏ। ଏଥିସହିତ ଯେମିତି ହିଁ ଆମ ତ୍ୱଚାରୁ ପାଣି ବାଷ୍ପୀକୃତ ହୋଇଥାଏ, ସେତେବେଳେ ତ୍ୱଚା ପୂର୍ବ ଭଳି ପୁଣି ସାମାନ୍ୟ ହୋଇଯାଏ। ଏହା ସହିତ ପାପୁଲି ଏବଂ ପାଦର ତ୍ୱଚା ସିଠା ପଡ଼ିବାର ଆହୁରି ମଧ୍ୟ କାରଣ ରହିଛି। ଆମ ତ୍ୱଚା କେରାଟିନ୍ରେ ତିଆରି ହୋଇଥାଏ ଏବଂ ପାଦ ଓ ପାପୁଲି ତ୍ୱଚାରେ ଏହି କେରାଟିନ୍ ବହୁତ ପ୍ରଭାବଶାଳୀ ହୋଇଥାଏ। ତେବେ ପାଣି କାରଣରୁ ତ୍ୱଚା ଏପରି ସିଠା ପଡ଼ିଯିବା ପ୍ରକ୍ରିୟାକୁ ଆକ୍ୱାଟିକ୍ ରିଙ୍କଲ୍ସ କୁହାଯାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ସୂଚନା ଆପଣଙ୍କୁ ନିହାତି ଭାବେ ସାହାଯ୍ୟ କରିବ। ଭିଡ଼ିଓ ପସନ୍ଦ ଆସିଥିଲେ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ଏହି ସୂଚନା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ଏ ସୁବିଧାର ଫାଇଦା ଉଠାଇ ପାରିବେ। ଆଗକୁ ଏମିତି ଆହୁରି ସୂଚନା ଭିତ୍ତିକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।